ରାଜ୍ୟ ବିଜେପିରେ ହଲଚଲ ବଢ଼ିବାରେ ଲାଗିଛି। ଆରମ୍ଭ ହୋଇସାରିଛି କି ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳର ପ୍ରାରମ୍ଭିକ ପ୍ରକ୍ରିୟା? ଦିଲ୍ଲୀ ଓ ଭୁବନେଶ୍ୱରରେ ହାଇ ଲେଭେଲ ମିଟିଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ବଢ଼ାଇଛି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ବଡ଼ ଅଦଳବଦଳ ଏବଂ ନିଗମ ଓ ପିଏସ୍ୟୁ ଅଧ୍ୟକ୍ଷ ନିଯୁକ୍ତି ସମ୍ଭାବନା ରହିଛି। ଏହି ଚର୍ଚ୍ଚା ଆଲୋଚନା ସମୟରେ ରାଜ୍ୟପାଳ ହରିବାବୁ କମ୍ଭମପାତି ଦିଲ୍ଲୀ ଯାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି, ଯାହାକୁ ନେଇ ରାଜନୈତିକ ଆଲୋଚନା ଆରମ୍ଭ ହୋଇଛି। ଏହି ସାକ୍ଷାତକୁ ସରକାରୀ ଭାବେ ରାଜ୍ୟ ରାଜନୀତି ସହିତ ଯୋଡ଼ା ଯାଇନାହିଁ, କିନ୍ତୁ ସାକ୍ଷାତର ସମୟ ବେଶ ଗୁରୁତ୍ୱ ବହନ କରୁଛି। ଜୁଲାଇ 21 ତାରିଖରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହି ଦିନ ହିଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ଯାଇଥିଲେ ରାଜ୍ୟପାଳ। ଜୁଲାଇ 22 ତାରିଖ ଦିନ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଥିଲେ। ଏହି ହାଇ ଲେଭେଲ ସାକ୍ଷାତ ଆଲୋଚନା ଭିତରେ ଗତକାଲି ରାଜ୍ୟପାଳ ଦିଲ୍ଲୀ ଯାଇ ଧର୍ମେନ୍ଦ୍ରଙ୍କୁ ଭେଟିବା କେବଳ ଏକ ସୌଜନ୍ୟମୂଳକ ସାକ୍ଷାତ ହୋଇ ନପାରେ ବୋଲି କୁହାଯାଉଛି। କ'ଣ ଆଲୋଚନା ହେଲା ତାହା ସର୍ବସାଧାରଣଙ୍କୁ ଆସିନାହିଁ। ଚର୍ଚ୍ଚା ଆଲୋଚନାର ରହସ୍ୟ ରାଜନୈତିକ ମହଲରେ ଉତ୍କଣ୍ଠା ବଢ଼ାଇ ଦେଇଛି, କାରଣ ରାଜ୍ୟ ବିଜେପିରେ କିମ୍ବା ସରକାରରେ ବଡ଼ କିଛି ପରିବର୍ତ୍ତନ ହେବାକୁ ଯାଉଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମତାମତ ଜରୁରୀ। ଗତକାଲି ରାଜ୍ୟପାଳ ଧର୍ମେନ୍ଦ୍ରଙ୍କ ସାକ୍ଷାତ ଆଲୋଚନା ପରେ ଆଜି ଦିଲ୍ଲୀରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ବିଜେପିର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କୁ ଭେଟିଛନ୍ତି। ବର୍ତ୍ତମାନ ରାଜନୈତିକ ପରିସ୍ଥିତିରେ ଏହି ସାକ୍ଷାତ ସାଧାରଣ ସାକ୍ଷାତ ଆଲୋଚନା ଠାରୁ ଅଧିକ ଗୁରୁତ୍ୱ ବହନ କରୁଛି। ରାଜ୍ୟ କ୍ୟାବିନେଟ୍ ଅଦଳବଦଳ କଳ୍ପନା ଜଳ୍ପନା ସମୟରେ କେଭି ସିଂଦେଓ ସଂଗଠନର ଟପ୍ ରଣନୀତିକାରଙ୍କୁ ଭେଟିବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଆଗକୁ କେଭି ସିଂଦେଓ କାହାକୁ ଭେଟିବେ ତା ଉପରେ ରହିଛି ନଜର। ସେପଟେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲଗାତାର 2 ଦିନ ହେଲା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସହପ୍ରଭାରୀଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି। ଏହା ବାଦ ଦଳର ପ୍ରମୁଖ ବିଧାୟକ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ସମନ୍ୱିତ ଢଙ୍ଗରେ ଦିଲ୍ଲୀ ଓ ଭୁବନେଶ୍ୱରରେ ହେଉଥିବା ମିଟିଂ ସ୍ପଷ୍ଟ ସଂକେତ ଦେଉଛି ଯେ ରାଜ୍ୟ ସରକାର ଏବଂ ବିଜେପି ସଂଗଠନରେ ମହତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ବୈଠକଗୁଡ଼ିକୁ ନେଇ ବିଜେପି ଭିତରେ ଥିବା ଅସ୍ୱାଭାବିକ ନୀରବତା ଉତ୍କଣ୍ଠାକୁ ବଢ଼ାଇଛି, କିନ୍ତୁ ଏହା ସଂକେତ ଦେଉଛି ଯେ ସମ୍ଭାବ୍ୟ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବଡ଼ ଭେଟଘାଟ ଚାଲିଛି ଏବଂ ଇଏ କ'ଣ ସଂକେତ ଦଉଛି ବା ରାଜନୈତିକ କରିଡରରେ କ'ଣ ଚର୍ଚ୍ଚା ଚାଲିଛି ଏସବୁକୁ ନେଇ, ପ୍ରୀତିକାନ୍ତ?
ସୁନିତା, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ କି? ଯଦି ହେବ କେବେ ହବ? ୟାକୁ ନେଇକି ଭାରତୀୟ ଜନତା ପାର୍ଟି ନେତାଙ୍କ ଭିତରେ, ପାର୍ଟି ଭିତରେ ଅସମ୍ଭବ ନୀରବତା ଦେଖିବାକୁ ମିଳୁଛି। କିନ୍ତୁ ଇନ୍ the same time ଆପଣ ଯଦି ଦେଖିବେ, ଭୁବନେଶ୍ୱରରେ ତୁଆକୁ ତୁଆ ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ତୁଆକୁ ତୁଆ ବୈଠକ ଚାଲିଛି। ସେଠିରେ ଦିଲ୍ଲୀରେ ମଧ୍ୟ ବଡ଼ ଧରଣର ଭେଟଘାଟ ହେଉଛି। ଅର୍ଥାତ୍ ଅଦଳ ବଦଳ ପୂର୍ବରୁ ଏସବୁ ବଡ଼ ଭେଟଘାଟ ଚାଲିଛି। ଗତକାଲି ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ସେଠି ରାଜ୍ୟ ବିଜେପିର ସଭାପତି, ରାଜ୍ୟ ବିଜେପି ପ୍ରଭାରୀ, ସହପ୍ରଭାରୀ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଥିଲା। ଆଉ ଗତକାଲି ଦିଲ୍ଲୀରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ସାକ୍ଷାତ କରିଛନ୍ତି, ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ। ସୁନିତା, ଇଏ ଆପଣ ଏଇ ସମୟରେ ଆପଣ ଯୋଉ ଟାଇମିଂଟା ଦେଖନ୍ତୁ, ଇଏ ସୌଜନ୍ୟ, ଇଏ କର୍ଟସି ଭିଜିଟ୍ ହେଇପାରେ, ରାଜ୍ୟପାଳ କେନ୍ଦ୍ରମନ୍ତ୍ରୀଙ୍କୁ ଦିଲ୍ଲୀରେ ଭେଟି ପାରନ୍ତି, କିନ୍ତୁ କୋଉ କଣ୍ଟେଷ୍ଟରେ ଭେଟିଲେ ଆଉ କ'ଣ ଆଲୋଚନା କଲେ ତାହା ବର୍ତ୍ତମାନ ଲୋକଲୋଚନକୁ ଆସିନାହିଁ। କିନ୍ତୁ ଯଦି ଆପଣ ଟାଇମିଂକୁ ଦେଖିବେ, ତାହେଲେ ଇଏ ବେଶ ଗୁରୁତ୍ୱ ବହନ କରୁଛି ଏ ଭେଟଘାଟ। କାରଣ ସପ୍ତାହକ ପୂର୍ବରୁ ଠିକ୍ ଆଜିର ଏଇ ସନ୍ଧ୍ୟା ଏଇ ଟାଇମିଂରେ ଗତ ସୋମବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜଭବନ ଯାଇକି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ ଭେଟିଥିଲେ। ଆଉ ତା ପରେ ପରେ ସେ ଚର୍ଚ୍ଚାଟାକୁ ଆହୁରି ବଢେଇଲା ଯେତେବେଳେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ସରକାରୀ ବାସଭବନ ଗଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନକୁ ଗଲେ, ଆଲୋଚନା କରିକି ଫେରିଲେ। ଆଉ ତାର ଦିନକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜଭବନ ଯାଇକି ରାଜ୍ୟପାଳଙ୍କୁ ଭେଟିଲେ। ଏ ଭେଟଘାଟ ଭିତରେ ଆ ଭିତରେ ଗତକାଲି ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଯାଇକି ରାଜ୍ୟପାଳ ଭେଟିଛନ୍ତି, ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି, ଇଏ ବେଶ ଗୁରୁତ୍ୱ ବହନ କରୁଛି। କାରଣ ସମସ୍ତେ ଜାଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବ ପତିଆରା। ରାଜ୍ୟ ବିଜେପିଠୁ ଆରମ୍ଭ କରିକି ରାଷ୍ଟ୍ରୀୟ ସ୍ତରରେ ଭାରତୀୟ ଜନତା ପାର୍ଟିରେ ତାଙ୍କର ଦବଦବା ରହିଆସିଛି। କାରଣ ଆଜି ପର୍ଯ୍ୟନ୍ତ ଦେଖିବେ ଯଦି ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ମତ ରହିଛି ତା ଗୁରୁତ୍ୱ ବହନ କରିଥାଏ। ଆଉ ଯେତେବେଳେ ଅଦଳ ବଦଳ କଥା ଚାଲିଛି, ଆଉ ଠିକ ସେଇ ସମୟରେ ରାଜ୍ୟପାଳ ଦିଲ୍ଲୀ ଗସ୍ତ କରୁଛନ୍ତି। ଦିଲ୍ଲୀରେ ସୁନିତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସାକ୍ଷାତ ଆଲୋଚନା ହେଉଛି। ତେଣୁ ଆପଣ ଆକୁ କେବଳ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କହିପାରିବେ ନାହିଁ, କାରଣ ଏଇଥିପାଇଁ ଯେଉଁ ଟାଇମିଂ ରହିଛି। ଆଉ ଦ୍ୱିତୀୟ କଥା, ଆଜି ଆପଣ ଦେଖନ୍ତୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, କନକବର୍ଦ୍ଧନ ସିଂଦେଓ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷଙ୍କୁ ଭେଟିଛନ୍ତି। କାରଣ ଆପଣ ସମସ୍ତେ ଜାଣନ୍ତି ଭାରତୀୟ ଜନତା ପାର୍ଟିର ଜାତୀୟ ସ୍ତରରେ ରଣନୀତିକାର ହେଉଛନ୍ତି ବିଏଲ ସନ୍ତୋଷ, ସଂଗଠନ ମହାମନ୍ତ୍ରୀ।
ନିହାତି ଯେମିତି ଆପଣ ପ୍ରୀତିକାନ୍ତ କହିଲେ, କେବଳ ଏଠି ଭୁବନେଶ୍ୱରରେ ଖାଲି ମାରାଥନ ବୈଠକ ବସୁନି, ସେପଟେ ଦିଲ୍ଲୀରେ ମଧ୍ୟ ଯେଉଁ ପ୍ରକାର ବୈଠକ ଚାଲୁଛି, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା, ସେପଟେ ବିଏଲ ସନ୍ତୋଷ ଯେମିତି ଟପ୍ ରଣନୀତିକାର ଆପଣ କହିଲେ, ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଯାଇ ଭେଟିବା, ଯେଭଳି ଭାବରେ ଇଏ ହାଇ ଲେଭେଲ ଭେଟଘାଟ ଚାଲିଛି, କୋଉଠି ନା କୋଉଠି ଆଭାସ ମିଳୁଛି କି କିଛି ବଡ଼ ପରିବର୍ତ୍ତନ ଆଗକୁ ଘଟିପାରେ ପ୍ରୀତିକାନ୍ତ?
ଅଦଳ ବଦଳ ପୂର୍ବରୁ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ବା ଏକ୍ସପାନସନ ପୂର୍ବରୁ ଇଏ ବଡ଼ ଭେଟଘାଟ ଚାଲିଛି। ଓଡ଼ିଶାରେ କଥା କୁହନ୍ତୁ, ଦିଲ୍ଲୀରେ କଥା କୁହନ୍ତୁ, ୟା ଭିତରେ ଯଦି ଆପଣ ଦେଖିବେ, କାରଣ ଯେଉଁମାନେ ରାଷ୍ଟ୍ରୀୟ ସ୍ତରର ନେତା ଅଛନ୍ତି ସେମାନଙ୍କୁ ଯାଇକି ଓଡ଼ିଶାର ଯେଉଁମାନେ ଆଗ ଧାଡ଼ିର ନେତା, ଉପମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ରାଜ୍ୟ ବିଜେପି ସଭାପତି କଥା କୁହନ୍ତୁ, ଏମାନେ ଯାଇକି ଭେଟୁଛନ୍ତି। ତା ସହିତ ରାଜ୍ୟପାଳଙ୍କର ଯେଉଁ ରହିଛି ସୌଜନ୍ୟମୂଳକ ସାକ୍ଷାତ ରହିଛି ଇଏ ଟାଇମିଂରେ, କାରଣ ରାଜ୍ୟପାଳ ଅଲଗା କେଉଁ ସମୟରେ ଭେଟିବା, ଆଲୋଚନା କରିବା ସିଏ ଦୁସୁରା କଥା ହେଇପାରେ, ଅଲଗା ତାକୁ ଭିନ୍ନ ଦୃଷ୍ଟିକୋଣରେ ଦେଖାଯାଇପାରେ, କିନ୍ତୁ ତାକୁ ସୌଜନ୍ୟମୂଳକ ଦୃଷ୍ଟିକୋଣରେ ଦେଖାଯାଇପାରେ ସୁନିତା। କିନ୍ତୁ ଏହି ସମୟରେ ଯେତେବେଳେ ରାଜ୍ୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପ୍ରକ୍ରିୟା କଥା ଚାଲିଛି, ତା ସହିତ ନିଗମ ଗୁଡ଼ିକର ଅଧ୍ୟକ୍ଷ ପଦ ପୂରଣ ପାଇଁ ଯେତେବେଳେ ପ୍ରକ୍ରିୟା କଥା ଚାଲିଛି, ଏଠି ଭୁବନେଶ୍ୱରରେ ମାରାଥନ ବୈଠକ ହେଉଛି, କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ କ୍ୱାର୍ଟରରେ ବୈଠକ ହେଉଛି, ତା ସହିତ କେବଳ ବୈଠକ ହଉନାହିଁ, ଯେଉଁମାନେ ଛାମୁଆ ଦଳର ବିଧାୟକମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଏ ଟିମ୍ ଆଲୋଚନା କରୁଛନ୍ତି। ଆଉ ୟା ଭିତରେ ଯେତେବେଳେ ରାଜ୍ୟପାଳ ପ୍ରଥମେ ମୁଖ୍ୟମନ୍ତ୍ରୀ ଯାଇକି ସପ୍ତାହକ ତଳେ ଭେଟିଥିଲେ, ରାଜ୍ୟପାଳଙ୍କୁ ଭେଟିଥିଲେ ରାଜଭବନରେ, ତାପରେ ଚର୍ଚ୍ଚାଟା ଜୋର ଧରିଥିଲା, କାରଣ ଅଦଳ ବଦଳ ଖୁବ୍ ଶୀଘ୍ର ସୁନିତା ହେଇପାରେ। କିନ୍ତୁ ରାଜ୍ୟପାଳଙ୍କର ଯୋଉ ରହିଲା ଡେଭଲପମେଣ୍ଟ ରହିଲା, କାରଣ ସିଏ ନିଜେ ଗଲେ ମନ୍ତ୍ରୀଙ୍କ ସରକାରୀ କ୍ୱାର୍ଟରକୁ, ତାପରେ ଆଉ ଜଣେ ବରିଷ୍ଠ ମନ୍ତ୍ରୀ ଗଲେ ରାଜଭବନ ଯାଇକି ତାଙ୍କୁ ଭେଟିଲେ, ତାପରେ ରାଜ୍ୟପାଳ ନିଜେ ଯାଉଛନ୍ତି ଦିଲ୍ଲୀ ଆଉ ସେଠି ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କରୁଛନ୍ତି। ତେଣୁ ଆକୁ ଯଦି ଆପଣ ବିଟୱିନ୍ ଦ ଲାଇନ୍ ପଡ଼ିବେ, ଏଇସବୁ ଭେଟଘାଟକୁ ନେଇକି ସୁନିତା ଯଦି ଆପଣ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିବେ, ଏଠୁ ଗୋଟିଏ କଥା ନିଷ୍କର୍ଷ ଆସୁଛି, ଅଦଳ ବଦଳ ପୂର୍ବରୁ ବଡ଼ ଭେଟଘାଟ ଚାଲିଛି ବର୍ତ୍ତମାନ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ।
ଅଦଳ ବଦଳ ପୂର୍ବରୁ ଇଏ ବଡ଼ ଭେଟଘାଟ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହୋଇଥିଲେ।